ଫ୍ରେଣ୍ଡସ୍, ନମସ୍କାର। This is Subrata Kumar Panda. ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆମେ ଡିସ୍କସନ୍ କରିବା। କ'ଣ ଅଛି ଟପିକ୍ ନା direct selling। Direct selling business as a career। Direct ସେଲିଂକୁ ପ୍ରତ୍ୟେକ ମଣିଷ ଆଜ୍ ଏ କ୍ୟାରିୟର ହିସାବରେ କାହିଁକି ନେବା ଦରକାର? କାହିଁକି ନେବା ଦରକାର ନା ବସ୍ ଫ୍ରିଡମ୍ ଲାଇଫ୍। ଯଦି ଲାଇଫ୍ରେ ଆପଣ ଚାହୁଁଛନ୍ତି, ଆପଣ ପ୍ରାଇଭେଟ୍ ଜବ୍ଠୁ ଅଛନ୍ତି ବା କିଛି ଆପଣ ଜବ୍ ସେକ୍ଟରରେ ଅଛନ୍ତି, ଆପଣ ଛୁଟି ନେବା ପାଇଁ ଚାହୁଁଛନ୍ତି, ଆପଣ କିଛି ଘରେ କିଛି ପ୍ରୋବ୍ଲେମ୍ ଅଛି, ଆପଣ ଯିବା ପାଇଁ ଚାହୁଁଛନ୍ତି, ଯେଉଁଠି ଜବ୍ର ପ୍ରେସର ରହୁଛି, ବସ୍ର ପ୍ରେସର ରହୁଛି, ଏଚ୍ଆର୍ର ପ୍ରେସର ରହୁଛି, ମ୍ୟାନେଜରର ପ୍ରେସର ରହୁଛି, ଯେଉଁଠି ଆପଣ ଫ୍ରିଡମ୍ ପାଇପାରୁନାହାନ୍ତି ଲାଇଫ୍ରେ, ତ ଯଦି ଆପଣ ଏ କଷ୍ଟ ଭିତରେ ଅଛନ୍ତି, ଆପଣ ଡାଇରେକ୍ଟ ସେଲିଂ ବିଜନେସ୍ ଆପଣଙ୍କୁ ସାହାଯ୍ୟ କରିବ ଆପଣଙ୍କର ଫ୍ରିଡମ୍ ପାଇଁ। ସେକେଣ୍ଡ କ'ଣ? ସୋସିଆଲ ରେକଗ୍ନାଇଜେସନ୍। କେତେ ଲୋକ ଅଛନ୍ତି ସୋସିଆଲ କିଛି ରେକଗ୍ନାଇଜେସନ୍ କରିବା ପାଇଁ ଚାହୁଁଛନ୍ତି, ନିଜର ଗୋଟେ ପେହଚାନ ବନାଇବା ପାଇଁ ଚାହୁଁଛନ୍ତି, ହେଲେ କିଛି ସିଷ୍ଟମ୍ ପାଉନାହାନ୍ତି, କିଛି ମାଧ୍ୟମ ପାଉନାହାନ୍ତି, ଯେଉଁଥିପାଇଁ କ'ଣ ହେଉଛି, ତାଙ୍କ ନିଜ ଭିତରେ ଥିବା କ୍ୱାଲିଟିଟା ଦବି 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 ଯାଉଛି ବା କିଛି ସେ ଲାଇଫରେ କିଛି ସିଷ୍ଟମ୍ ମାଧ୍ୟମରେ କିଛି ପାଇପାରୁନାହାନ୍ତି। ତ ଯଦି ସେମିତି ଆପଣଙ୍କ ଭିତରେ କିଛି କ୍ୱାଲିଟି ଅଛି, ଡାଇରେକ୍ଟ ସେଲିଂ ବିଜନେସ୍ ଆପଣଙ୍କୁ ସହଯୋଗ କରିବ ସୋସିଆଲ ରେକଗ୍ନାଇଜେସନ୍ ପାଇଁ, ଏକ୍ସଟ୍ରା ଇନକମ୍ ପାଇଁ। ବହୁତ କିଛି ଲୋକ ଅଛନ୍ତି ଯେ ଆଜି ନିଜର ଯେଉଁ ଇନକମ୍ ଅଛି, ମନ୍ଥଲି ଇନକମ୍ ଅଛି, ସେଇଟା ସଫିସିଏଣ୍ଟ ହେଇପାରୁନି। ତାଙ୍କ ଡ୍ରିମ୍ ବହୁତ କିଛି ଅଛି, ହେଲେ ତାଙ୍କର ଇନକମ୍ର ସାଇଜ୍ ବହୁତ ଛୋଟ ଅଛି। ତ ନିଜର କିଛି ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ, କିଛି ଏକ୍ସଟ୍ରା ଇନକମ୍ ପାଇଁ ଆପଣଙ୍କୁ ଡାଇରେକ୍ଟ ସେଲିଂ ବିଜନେସ୍ ଆପଣଙ୍କୁ ସହଯୋଗ କରିପାରିବ। ଓନ୍ ଆଇଡେଣ୍ଟିଟି, ନିଜର ଗୋଟେ ପରିଚୟ ପାଇଁ, ନିଜର ପରିଚୟ ପାଇଁ ଆପଣ ଡାଇରେକ୍ଟ ସେଲିଂ ବିଜନେସ୍ ଆପଣଙ୍କୁ ସହଯୋଗ କରିବ। ନିଜର ଗୋଟେ ପେହଚାନ ବନେଇବା ପାଇଁ, ନିଜର ଗୋଟେ ସୋସିଆଲ ରେକଗ୍ନାଇଜେସନ କରିବା ପାଇଁ ଡାଇରେକ୍ଟ ସେଲିଂ ବିଜନେସ୍ ଆପଣଙ୍କୁ ସହଯୋଗ କରିପାରିବ। ସବୁଠୁ ବଡ଼ ଜିନିଷ ହେଉଛି ଫ୍ୟାମିଲିର ସିକ୍ୟୁରିଟି। ଆଜି ଆମେ ଯେଉଁ ଇନକମ୍ କରୁଛେ, ସେଇଟା ହେଉଛି ଆକ୍ଟିଭ ଇନକମ୍। ଆଜି ଆମେ କାମରେ ଗଲେ, ଜବ୍ରେ ଗଲେ, କିଛି ବିଜନେସ୍ କଲେ, କିଛି ଦୋକାନ କାମ କଲେ, ତ ଯାହା ବି ଇନକମ୍ କଲେ, ସେଇଟା ହେଉଛି ଆକ୍ଟିଭ ଇନକମ୍ଟା। କାଲି ବୁଝନ୍ତୁ ଆମେ କାମ କରିବା ପାଇଁ ଇଲିଜିବୁଲ୍ ହେଇପାରିଲେ ନାହିଁ, ତ ଆମର ଇନକମ୍ଟା ବନ୍ଦ ହେଇଯାଉଛି, ଯୋଉଠି କୋଉଠି ନା କୋଉଠି ଆଜି ଫ୍ୟାମିଲି ବହୁତ କିଛି ଷ୍ଟ୍ରଗଲରେ ଆସିଯାଉଛି। ତ ଡାଇରେକ୍ଟ ସେଲିଂ ବିଜନେସ୍ ଗୋଟେ ଏମିତି ବିଜନେସ୍ ଅଛି ଯୋଉଠି ଆପଣ ଫ୍ୟାମିଲିର ସିକ୍ୟୁରିଟି ପାଉଛନ୍ତି। ଫ୍ୟାମିଲିର ସିକ୍ୟୁରିଟି କେମିତି ପାଉଛନ୍ତି ନା ଏ ବିଜନେସ୍ରେ ଆପଣ ପ୍ୟାସିଭ୍ ଇନକମ୍ କରୁଛନ୍ତି। ପ୍ୟାସିଭ୍ ଇନକମ୍ ଯୋଉଠି ଆପଣ କାମ କଲେ ବି ପଇସା ପାଇବେ। ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଗଲା, ଆପଣ କାମରେ ଯାଇପାରିଲେନି, ଆପଣ ଫିର୍ ବି ଡ୍ୟୁ ଟୁ ଟିମ୍ ଆପଣଙ୍କ ବିଜନେସ୍ ଯୋଉଠି ରୁକାବଟ ହଉନି, ଆପଣଙ୍କ ବିଜନେସ୍ ବଢ଼ି ଚାଲିଛି, ଆପଣଙ୍କ ଇନକମ୍ ବି ବଢ଼ି ଚାଲିଛି। ପ୍ୟାସିଭ୍ ଇନକମ୍ ପାଇଁ ଆପଣଙ୍କ ଡାଇରେକ୍ଟ ସେଲିଂ ବିଜନେସ୍ ନିହାତି ଆବଶ୍ୟକ ଅଛି। ଆଉ କ'ଣ ଅଛି ନା ଏ ବିଜନେସଟା ଏମିତି ଗୋଟେ ବିଜନେସ୍ ଅଛି ନା ଏ ବିଜନେସଟାକୁ ଆପଣ part time as a full time ଆପଣ ଏ ବିଜନେସଟା କରିପାରିବେ। ଫ୍ଲେକ୍ସିବୁଲ୍ ଆୱାର ଆପଣ କରିପାରିବେ। ଆପଣ ଘରଠୁ ଅଛନ୍ତି, ଆପଣ ବିଜନେସ୍ କରିପାରିବେ। ଆପଣ ଗାଁଠୁ ଲୋକ ଅଛନ୍ତି, ବିଜନେସ୍ କରିପାରିବେ। ଆପଣ ମେଲ୍ ଅଛନ୍ତି, ଫିମେଲ୍ ଅଛନ୍ତି, ଆପଣ ପାଠ ପଢ଼ିଛନ୍ତି, ବିଜନେସ୍ କରିପାରିବେ। ପାଠ ପଢ଼ିନାହାନ୍ତି, ଗୋଟେ ଏମିତି ବିଜନେସ୍ ଅଛି, ଆପଣ ପାଠ ପଢ଼ିନାହାନ୍ତି, ତାହେଲେ ବି ଆପଣ ଏ ବିଜନେସ୍ କରିପାରିବେ, ନିହାତି କରିପାରିବେ। ଆଉ କ'ଣ କରିପାରିବେ? ଏ ବିଜନେସ୍ ମାଧ୍ୟମରେ ଆପଣ ଦେଶ ବିଦେଶର ଯାତ୍ରାଟା କରିପାରିବେ। ବହୁତ ଲୋକର ସ୍ୱପ୍ନଟା ଥାଏ, ମୁଁ ଦେଶ ବିଦେଶ ବାହାରେ, ମୁଁ ଦେଶ ଭିତରେ ମୁଁ କିଛି ବୁଲିବି, ଇଣ୍ଡିଆ ଭିତରେ ବହୁତ ବହୁତ ଗୁଡ଼ିଏ ଷ୍ଟେଟ୍ ଦେଖିବି, ଇଣ୍ଡିଆ ବାହାରେ ବି ଯେଉଁ କଣ୍ଟ୍ରି ଅଛି ମୁଁ ବି ଫରେନ୍ ଯିବି, ମୁଁ ବି କିଛି ଦେଖିବି। ତ କ'ଣ ହୁଏ ନା ସ୍ୱପ୍ନଟା ସ୍ୱପ୍ନ ବାଟରେ ରହିଯାଏ। ଲୋକ କେବେ ତା ଲାଇଫ୍ ପିରିୟଡ଼ ଭିତରେ କେବେ ନିଜ କଣ୍ଟ୍ରି ବାହାରେ ତ ଛାଡ଼, ନିଜ ଷ୍ଟେଟ୍ ବାହାରେ ବି ଯାଇପାରେନି। ତ ଏମିତି ଗୋଟେ ବିଜନେସ୍ ଅଛି ଡାଇରେକ୍ଟ ସେଲିଂ ବିଜନେସ୍, ଯୋଉଠି ଆପଣ ଦେଶ ବିଦେଶର ଯାତ୍ରାଟା ତା ବିଜନେସ୍ ମାଧ୍ୟମରେ କରିପାରିବେ। ଆଉ କ'ଣ କରିପାରିବେ ନା ଏ ବିଜନେସ୍ ମାଧ୍ୟମରେ ଆପଣ ଗୋଟେ ସୋସିଆଲ ୱାର୍କ କରିପାରିବେ, କାହିଁକିନା ଡାଇରେକ୍ଟ ସେଲିଂ ବିଜନେସ୍ରେ ପ୍ରଡକ୍ଟ କ୍ୱାଲିଟି ପ୍ରଡକ୍ଟ ଥାଏ। ଡାଇରେକ୍ଟ ସେଲିଂ ଯେଉଁ ଯେଉଁ କମ୍ପାନୀ ମାନେ ରେଜିଷ୍ଟର ଥାନ୍ତି ଡାଇରେକ୍ଟ ସେଲିଂରେ, ସେମାନଙ୍କର ପ୍ରଡକ୍ଟଟା ବହୁତ କ୍ୱାଲିଟି ପ୍ରଡକ୍ଟ ଥାଏ। ଆଉ ସେ ପ୍ରଡକ୍ଟ ମାଧ୍ୟମରେ ଆଜି ଆପଣ କୋଟି କୋଟି ଲୋକଙ୍କୁ ଆପଣ ସୁସ୍ଥ ରଖିପାରିବେ, ଫ୍ୟାମିଲିକୁ ଆପଣ ସୁସ୍ଥ ରଖିପାରିବେ। ତ ଡାଇରେକ୍ଟ ଇନଡାଇରେକ୍ଟ ଆପଣ ଗୋଟେ ସୋସିଆଲ ୱାର୍କ ଆପଣ ଏ ବିଜନେସ୍ ମାଧ୍ୟମରେ କରିପାରୁଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଏ ବିଜନେସ୍ ମାଧ୍ୟମରେ ଆପଣ ଲୋନ୍ ଫ୍ରିଡମ୍ ଲାଇଫ୍ ବଞ୍ଚି ପାରୁଛନ୍ତି। ଲୋନ୍ ଫ୍ରିଡମ୍ ଲାଇଫ୍ କାହିଁକି ବଞ୍ଚି ପାରୁଛନ୍ତି ନା ଗୋଟେ ଏମିତି ବିଜନେସ୍ ଅଛି, ଏ ବିଜନେସ୍ରେ ଆପଣଙ୍କର ହାଇଲି ଇନଭେଷ୍ଟମେଣ୍ଟ କିଛି ଆବଶ୍ୟକତା ନାହିଁ। ଆପଣ ଜଷ୍ଟ କିଛି ଅଳ୍ପ ସ୍ଲୋ ଇନଭେଷ୍ଟମେଣ୍ଟ କରିକି ଆପଣ ଏ ବିଜନେସ୍କୁ ଆଗକୁ କ୍ୟାରି କରିପାରିବେ। ତ ଏସବୁ ବେନିଫିଟଟା ଅଛି ଡାଇରେକ୍ଟ ସେଲିଂ ବିଜନେସ୍ରେ। ନିହାତି ଲୋକ ଆକ୍ଟିଭ ଇନକମ୍ ସାଙ୍ଗେ ସାଙ୍ଗେ ପ୍ୟାସିଭ ଇନକମ୍ର ବାଟ, secondary source of income, passive ଇନକମ୍ର ବାଟ ନିହାତି ଦରକାର ଅଛି। ପ୍ୟାସିଭ ଇନକମ୍ କହିଲେ ବୁଝନ୍ତୁ, ମୁଁ ଆପଣଙ୍କୁ ଆଉ ଟିକେ କ୍ଲିୟର କରିଦେଉଛି। ପ୍ୟାସିଭ ଇନକମ୍ ବୁଝନ୍ତୁ, ଆପଣ 10ଟା ଘର କରିଦେଇଛନ୍ତି, 10ଟା ଘର ଆପଣ ରେଣ୍ଟରେ ଅଛି, 10ଟା ଘର ଆପଣଙ୍କ ରେଣ୍ଟରେ ଅଛି, ସେ ଯେଉଁ ଇନକମ୍ଟା ଆସୁଛି ସେଇଟା ହେଉଛି ପ୍ୟାସିଭ ଇନକମ୍। ଆପଣଙ୍କ ବ୍ୟାଙ୍କରେ ଏଫଡି ଅଛି, ସେ ଯେଉଁ ଇଣ୍ଟରେଷ୍ଟଟା ଆସୁଛି ସେଇଟା ପ୍ୟାସିଭ ଇନକମ୍। ଆପଣଙ୍କ ବିଭିନ୍ନ ପ୍ରକାର ଫ୍ରାଞ୍ଚାଇଜ ଅଛି, ସେ ଫ୍ରାଞ୍ଚାଇଜ ମାଧ୍ୟମରେ ଆପଣଙ୍କୁ ଯେଉଁ ଇନକମ୍ଟା ଆସୁଛି ସେଇଟା ହେଉଛି ଆପଣଙ୍କର ପ୍ୟାସିଭ ଇନକମ୍। ଏ ଇନକମ୍ ଆକ୍ଟିଭ ଇନକମ୍, ଆପଣ ଇନକମ୍ କଲେ, କାମ କଲେ ଆପଣଙ୍କୁ ଯେଉଁ ପଇସାଟା ହେଉଛି ଆକ୍ଟିଭ ଇନକମ୍। ଆପଣଙ୍କ ଆବସେଣ୍ଟରେ ଯେଉଁ ଇନକମ୍ଟା ଆପଣଙ୍କୁ ଆସୁଛି, that to be passive income। Passive ଇନକମ୍ର source ନିହାତି ଦରକାର ଅଛି।
ପ୍ୟାସିଭ୍ ଇନକମ୍ ଆପଣଙ୍କୁ ଫ୍ୟାମିଲିର ସିକ୍ୟୁରିଟି ଦେଇପାରିବ, ଆପଣଙ୍କୁ ଲୋନ୍ ଫ୍ରିଡମ୍ ଲାଇଫ୍ର ଆପଣଙ୍କୁ ଦେଇପାରିବ, ଆପଣଙ୍କୁ ଦେଶ ବିଦେଶର ଯାତ୍ରାଟା ଦେଇପାରିବ। ପ୍ୟାସିଭ୍ ଇନକମ୍ର ବାଟ ନିହାତି ଦରକାର ଅଛି। ତ ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ିଏ କମ୍ପାନୀ ରେଜିଷ୍ଟର ଅଛି। ଆଜି ଆପଣ ନେଟ୍ରେ ସର୍ଚ୍ଚ କରିକି ଦେଖିପାରିବେ, ଡାଇରେକ୍ଟ ସେଲିଂ ବିଜନେସରେ ବହୁତ ଗୁଡ଼ିଏ କମ୍ପାନୀ ରେଜିଷ୍ଟର ଅଛି। ତା ଭିତରୁ ଆମେ ଯଦି ଟପ୍ ମୋଷ୍ଟରେ ଦେଖିବା ଆଉ ବହୁତ ଭଲ କମ୍ପାନୀ ଦେଖିବା, ଅଲ୍ଟୋସ୍ ଏଣ୍ଟରପ୍ରାଇଜେସ୍। ଅଲ୍ଟୋସ୍ ଏଣ୍ଟରପ୍ରାଇଜେସ୍ ଯେ ବହୁତ ବଡ଼ କମ୍ପାନୀ ଅଛି, ବହୁତ କ୍ୱାଲିଟି ପ୍ରଡକ୍ଟ ଅଛି। କାହିଁକି ଆମେ ଅଲ୍ଟୋସରେ ଆଜି ଯୋଡ଼ି ହେବା? କମ୍ପାନୀ 2000 ମସିହାର କମ୍ପାନୀ ଅଛି, 26 ବର୍ଷ ହେଲା ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିରେ ଅଛି। କମ୍ପାନୀ ପାଖରେ 350 ପ୍ଲସ୍ ପ୍ରଡକ୍ଟ ଅଛି, 350ରୁ ଉର୍ଦ୍ଧ୍ୱ ପ୍ରଡକ୍ଟ ଅଛି। ଓନ୍ ମ୍ୟାନୁଫ୍ୟାକ୍ଚରିଂ ପ୍ରଡକ୍ଟ ଅଛି, ନିଜର ମ୍ୟାନୁଫ୍ୟାକ୍ଚରିଂ ଅଛି। ଅଭିଷେକ ଫାର୍ମାସ୍ୟୁଟିକାଲ ପ୍ରଡକ୍ଟ ଅଛି, ଫାର୍ମା କମ୍ପାନୀ ଅଛି। କମ୍ପାନୀ ISO certified 9001 2008ର କମ୍ପାନୀ ଅଛି। କମ୍ପାନୀକୁ ଚଲେଇବା ପାଇଁ ଯାହା ଯାହା ସବୁ ସାର୍ଟିଫିକେଟ୍ ଦରକାର ଅଛି, ଯେମିତି ଆପଣଙ୍କ ହଲାଲ ସାର୍ଟିଫିକେଟ୍, ଏଫଏମସିଜିର ସାର୍ଟିଫିକେଟ୍, ଫିକିର ମେମ୍ବର, କମ୍ପାନୀ ପାଖରେ ସବୁକିଛି ସାର୍ଟିଫିକେଟ୍ର ଆଭେଲେବୁଲ୍ ଅଛି। ଲାଷ୍ଟ 25 ବର୍ଷ ହେଲା କମ୍ପାନୀ ଆଇଡିଏସ୍ ରୁଲ୍ ଅଣ୍ଡରରେ ଅଛି, ଇଣ୍ଡିଆନ୍ ଡାଇରେକ୍ଟ ସେଲିଂ ଆସୋସିଏସନ୍। ଯେମିତି ଆପଣ ଜାଣିଛନ୍ତି, ଇଣ୍ଡିଆନ୍ ଡାଇରେକ୍ଟ ସେଲିଂ ଆସୋସିଏସନ୍ ଭିତରେ କମ୍ପାନୀ ରେଜିଷ୍ଟର ଅଛି। କମ୍ପାନୀ ପାଖରେ କ'ଣ କ'ଣ ପ୍ରଡକ୍ଟ ଅଛି? Herbal medicine, personal care, beauty care, aroma care, skin treatment, hair care, FMCG, agriculture product, veterinary product, ଏସବୁ ପ୍ରଡକ୍ଟକୁ ନେଇକି କମ୍ପାନୀ ଆଜି ରନ୍ କରୁଛି। କମ୍ପାନୀ ପାଖରେ ଯେଉଁ ବି ପ୍ରଡକ୍ଟ ଅଛି, କ୍ୱାଲିଟି ପ୍ରଡକ୍ଟ, ଆଫୋର୍ଡେବୁଲ୍ ପ୍ରାଇସ୍ରେ କ୍ୱାଲିଟି ପ୍ରଡକ୍ଟ କମ୍ପାନୀ ପାଖରେ ଅଛି। କମ୍ପାନୀ ପାଖରେ ଦୁଇ ଦୁଇ ଥର ରାଷ୍ଟ୍ରପତି ପୁରସ୍କାର, ଗୁଡ୍ ମ୍ୟାନୁଫ୍ୟାକ୍ଚରିଂ ପ୍ରାକ୍ଟିସେସ୍ ବୋଲି ଦୁଇ ଦୁଇ ଥର କମ୍ପାନୀ ରାଷ୍ଟ୍ରପତି ପୁରସ୍କାର ପାଇଛି। ପ୍ରତ୍ୟେକ ବର୍ଷ କମ୍ପାନୀ 10 ଟୁ 20 ନୂଆ ନୂଆ ପ୍ରଡକ୍ଟକୁ ଲଞ୍ଚ କରୁଛି। ତ ଏସବୁ କ୍ୱାଲିଟିଟା ଅଛି ଆଜି ଅଲ୍ଟୋସ୍ ପାଖରେ। ଡାଇରେକ୍ଟ ସେଲିଂ ମାଧ୍ୟମରେ ଅଲ୍ଟୋସ୍ ଗୋଟେ ଟପ୍ ମୋଷ୍ଟ କମ୍ପାନୀ ଅଛି। ତ ଆମେ ମିଶିକିନା ଷ୍ଟାର୍ଟ କଲେ ବହୁତ ଭଲ ହେବ। ବିଶେଷ ଜାଣିବା ପାଇଁ ଆପଣ ନିୟରେଷ୍ଟ ଅଲ୍ଟୋସ୍ ଡିଷ୍ଟ୍ରିବ୍ୟୁଟର ସହିତ ଆପଣ ନିହାତି ସମ୍ପର୍କ କରନ୍ତୁ, ଜାନକାରୀ ନିଅନ୍ତୁ। ଅଲ୍ଟୋସ୍ ବିଷୟରେ, ଡାଇରେକ୍ଟ ସେଲିଂ ବିଷୟରେ ଆପଣ ନିହାତି ଜାନକାରୀ ନିଅନ୍ତୁ ଆଉ ଆପଣ ନିହାତି ଡାଇରେକ୍ଟ ସେଲିଂ ବିଜନେସକୁ as a part time, full time ଆପଣ ଷ୍ଟାର୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।